ଧରାପଡ଼ିଲା, ବିଜେପି ସରକାରଙ୍କ ଟେନସନ ଗଲା। ଶଙ୍କର ପୃଷ୍ଟି ଗିରଫ ଶୁଣି ଛାନିଆ ହେଲେଣି ନେତା, ମନ୍ତ୍ରୀ, ଅଫିସର। ଏସ୍ଆଇ ପରୀକ୍ଷା ବାତିଲ ପାଇଁ କରାଯାଇଥିଲା ହଜାରେ କୋଟିର ଷଡ଼ଯନ୍ତ୍ର। ଏଥର ଜାଲରେ ପଡ଼ିବେ ବଡ଼ ବଡ଼ ମାଛ। ଚାରିଆଡ଼େ ଭୟର ବାତାବରଣ। ଶଙ୍କର ପୃଷ୍ଟି ଧରାପଡ଼ିଲା, ବିଜେପି ସରକାରଙ୍କ ଟେନସନ ଗଲା। ଏତେ ଦିନ ପରେ ଯାଇ ଧରାପଡ଼ିଲା ବିଜେପି ସରକାରଙ୍କୁ ଚିନ୍ତାରେ ପକାଇଥିବା ଶଙ୍କର ପୃଷ୍ଟି। ଚର୍ଚ୍ଚିତ ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାର ପ୍ରାୟ ଏକ ମାସ ପରେ ଗିରଫ ହୋଇଛି ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। କିଛି ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଛି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିବା ପରେ ଭୁବନେଶ୍ୱରରେ ପହଞ୍ଚିଛି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଶଙ୍କର ପୃଷ୍ଟିଙ୍କୁ ଗିରଫ ସହିତ ଏକ ଫର୍ଚୁନର କାର ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ପୂର୍ବରୁ ପରୀକ୍ଷାର୍ଥୀଙ୍କର 120ରୁ ଅଧିକ ଗିରଫ ହୋଇଥିଲେ। ଏବେ ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ଆହୁରି ଅଧିକ ତଥ୍ୟ ହାସଲ କରିବ ବୋଲି ଆଶା କରାଯାଉଛି। ତେବେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହେବା ପରେ ଶଙ୍କର ପୃଷ୍ଟି ଗଣମାଧ୍ୟମକୁ କହିଛି ଯେ ମୋ ଉପରେ ଲଗାଯାଇଥିବା ଅଭିଯୋଗ ମିଥ୍ୟା। ମୁଁ ଲୁଚି ନଥିଲି, ବରଂ ଆଇନଗତ ଭାବରେ ଲଢୁଥିଲି। ହାଇକୋର୍ଟରେ ଫାଇଲ କରାଯାଇଥିଲା, ସୁପ୍ରିମକୋର୍ଟରେ ମଧ୍ୟ ଫାଇଲ କରିଥିଲା। ହାଇକୋର୍ଟକୁ ଆଗୁଆ ଜାମିନ ମାଗିଥିଲି, ସମୟ ଦେଇଥିଲେ। ଗୋଟିଏ ମାସ ପରେ ଆସି ହାଜର ହୋଇଥାନ୍ତି। ପତ୍ନୀ ଦୀପ୍ତିମୟୀ ସାହୁଙ୍କ ନାଁରେ କୌଣସି କେସ୍ ନାହିଁ। ଗିରଫ ଅଭିଯୁକ୍ତଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଏହା ସହିତ ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ହଜାରେ କୋଟିର ଡିଲ୍ ହୋଇଥିଲା। ପରୀକ୍ଷା ବାତିଲ ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଷଡ଼ଯନ୍ତ୍ରକାରୀଙ୍କର ସବୁ ତଥ୍ୟ ସରକାରଙ୍କୁ ଦେବି ବୋଲି କହି ସେ ଆତଙ୍କ ସୃଷ୍ଟି କରିଛନ୍ତି। ତେବେ ପୁଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଘୋଟାଲାରେ ଶଙ୍କର ପୃଷ୍ଟି ଥିଲା ମାଷ୍ଟର ମାଇଣ୍ଡ। ସେ ଦୀର୍ଘ ଦିନ ହେଲା ଫେରାର ଥିଲା। ଏହି ଘଟଣାର ପର୍ଦ୍ଦାଫାଶ ହେଲା ପରେ ଶଙ୍କର ନେପାଳ ପଳାୟନ କରିଥିଲା। ନେପାଳରୁ ସେ ଉତ୍ତରାଖଣ୍ଡର ଚମ୍ପାବତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲା। ଆଉ ଏହାପରେ ଶଙ୍କର ଦିଲ୍ଲୀରେ ଡେରା ପକାଉଥିବା କ୍ରାଇମବ୍ରାଞ୍ଚର ସୂଚନା ପାଇ ତାକୁ ନେପାଳ ସୀମାରୁ କାବୁ କରିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.